ଏଠି ସଭିଙ୍କ ନଜର ପ୍ରଭୁଙ୍କ ଉପରେ ରହିଛି। ସେ ଭକ୍ତ ହୁଅନ୍ତୁ, ସେ ସାଧୁ ସନ୍ଥ ହୁଅନ୍ତୁ, ସେ ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଯେଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଭଜନ ଗାଉଥିଲେ ପ୍ରଭୁଙ୍କୁ ଯେତେବେଳେ ଦେଖୁଥିଲେ, ଯେତେବେଳେ ପ୍ରଭୁଙ୍କର ରଥ ଲାଗୁଥିଲା, ଏବେ ସାଧାରଣ ଲୋକଙ୍କ ସାଙ୍ଗରେ ବସିକି ହିଁ ରଥଯାତ୍ରାର ସେହି ଅପୂର୍ବ ଦୃଶ୍ୟକୁ ସେ ଦେଖୁଛନ୍ତି। ବୋଧେ ଏଇଠି ସେ ନିଜକୁ ସେ ପୁରୁଣା ସାଧାରଣ ଲୋକ ହିଁ ଭାବୁଛନ୍ତି, କିନ୍ତୁ ସେ ତ ଉପମୁଖ୍ୟମନ୍ତ୍ରୀ। ଆପଣ ନିଜକୁ ଉପମୁଖ୍ୟମନ୍ତ୍ରୀ ଭାବୁଛନ୍ତି ନା ଜଣେ ଭକ୍ତ ଭାବିକି ଏଠି ଆସୁଛନ୍ତି?
ମୁଁ ଭକ୍ତ ଏତେ ଲେବୁଲର ବି ନୁହଁ, ମୁଁ ଜଣେ ସାଧାରଣ ଲୋକ ଭାବେ ମହାପ୍ରଭୁଙ୍କ ପାଖକୁ ଆସେ। ଆଉ ଉପମୁଖ୍ୟମନ୍ତ୍ରୀ ଭାବେ ଯେହେତୁ ଦାୟିତ୍ୱରେ ଅଛି, ସେ ଦାୟିତ୍ୱ ବି ତୁଲଉଛି। ତେଣୁ ପ୍ରଭୁଙ୍କ ପାଖେ କିଛି ଦାୟିତ୍ୱ, ପଦବୀ ଏସବୁ କେହି ନିଜକୁ ନିଜେ ଭକ୍ତ ବୋଲି ବି କେହି ଗାରିମା କରିପାରିବେନି। ମହାପ୍ରଭୁଙ୍କ ପାଖେ ଗୋଟିଏ ସମର୍ପଣ ହିଁ ସବୁଠୁ ବଡ଼ କଥା। ଓଡ଼ିଶାବାସୀଙ୍କି ମହାପ୍ରଭୁ ନିରୋଗ ରଖନ୍ତୁ, ସମୃଦ୍ଧି କରନ୍ତୁ, ପ୍ରଭୁ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଯେମିତି ଆଜି ଲଘୁଚାପରେ ବି ପୁରୀକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଠୋପେ ବି ବର୍ଷା ହେଉନି, ଖରା ବି ଟିକେ ନାହିଁ, କଷ୍ଟ ବି ଟିକେ ଭକ୍ତଙ୍କୁ ହେଉନି। ଏଭଳି ଭାବାବେଗ ଭିତରେ ଜନ୍ମବେଦୀ ପାଖେ ତିନି ଦିଅଁ ପହଞ୍ଚିବା ଆମ ପାଇଁ ସୌଭାଗ୍ୟ। ତିନି ଦିଅଁଙ୍କ ଦର୍ଶନ କରିବୁ ଏବଂ ଓଡ଼ିଶାବାସୀଙ୍କ କଲ୍ୟାଣ।
ଆପଣ କିଛି ଭଜନ ଗାଉଥିଲେ ପ୍ରଭୁଙ୍କ ପାଖରେ।
ଦେଖନ୍ତୁ, ସେଇଟା ଏଇଠି ଯିଏ ଆସେ ସେ ଭଗବାନଙ୍କ ସାଥିରେ ଗୋଟେ ଭାବନାରେ ନାଚିଯାଏ। ଆଉ ମୁଁ ବି ଜଣେ ସାଧାରଣ ଲୋକ, ମୋର ବି ଭାବନା ମହାପ୍ରଭୁଙ୍କ ସହିତ ଅଛି। ଓଡ଼ିଶାର ଜନତାଙ୍କର ସେବା କରିବାର ଦାୟିତ୍ୱ ମହାପ୍ରଭୁ ଆମକୁ ଦେଇଛନ୍ତି। ଆମେ ପ୍ରଭୁଙ୍କ ପାଖେ କହିବା ଦରକାର କି ମହାପ୍ରଭୁ, ଯଦି କିଛି ତ୍ରୁଟି ଥିବ ଆମକୁ କ୍ଷମା କରିଦେ। ଯଦି ମହାପ୍ରଭୁଙ୍କ ପାଖେ ଆମେ ସମର୍ପଣ କରିବା କଥା କି ଯେଉଁ ଜନତାଙ୍କର ସେବାର ଦାୟିତ୍ୱ ମହାପ୍ରଭୁ ଆମକୁ ଦେଇଛନ୍ତି, ତ ସେ ସେବାରେ ଆଉ କ'ଣ ଯଦି ଆସିବାର ଥିବ ଆଶୀର୍ବାଦ କରିଦେ ପ୍ରଭୁ। ତେଣୁ ଜନତାଙ୍କର କଲ୍ୟାଣ ପାଇଁ ଆମେ ମହାପ୍ରଭୁଙ୍କ ଶରଣାପନ୍ନ, ଆମ ସମର୍ପଣ ମହାପ୍ରଭୁଙ୍କ ପାଦ ପଟେ ଅଛି ଏବଂ ମହାପ୍ରଭୁଙ୍କର ଏ ଯେଉଁ ଆନନ୍ଦର ସମୟରେ ସହଯାତ୍ରୀ ହେବା ଆମ ଜୀବନ ଧନ୍ୟ ଅଛି।
ଆପଣ ରାଜନେତା ଯେତେବେଳେ ନଥିଲେ, ସାଧାରଣ ଘରେ ଗୋଟେ ଝିଅ ଥିଲେ, ସେତେବେଳେ ତ ରଥଯାତ୍ରା ଦେଖିବା ପାଇଁ ଆସୁଥିବେ, ସେ ଅନୁଭୂତି କିଛି ମନେ ପଡ଼ିଯାଏ କି ଆଜି?
ଦେଖନ୍ତୁ, ସେତେବେଳେ ବହୁତ ଦୂରରେ ଥାଇ ଦର୍ଶନ କରୁଥିଲୁ। ମହାପ୍ରଭୁଙ୍କ ଆଶୀର୍ବାଦରେ ଆଜି କଡ଼ନ ପାଖରେ ଥାଇ ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳୁଛି। ନିଶ୍ଚିତ ଭାବେ ସେତେବେଳେ କେବଳ ମୁଁ ମୋ ପାଇଁ ମାଗୁଥିଲି, ଆଜି ଓଡ଼ିଶାବାସୀଙ୍କ ପାଇଁ ମାଗୁଛି।
ଯେଉଁମାନେ ବି ଆଜି ଏଇଠି ବସିଛନ୍ତି, ସେମାନେ ଚାହୁଁଛନ୍ତି କି କିଛି ଏମିତି ବି ଭଲ ଭଲ ସବୁ ରଥଯାତ୍ରା ଚାଲିଥାଉ, ଘୋଷଯାତ୍ରା ଭଲରେ ସରୁ। ଆପଣ ମନରେ ସେ ଆସୁଥିବ ନା କି ସବୁ ସୁରୁଖୁରୁରେ ହେଇଯାଉ?
ଦେଖନ୍ତୁ, ଇଏ ଗୋଟେ ଭକ୍ତ ଆଉ ଭଗବାନର ଗୋଟେ ବଡ଼ ମିଳନ। ଭକ୍ତର ଭାବନାକୁ ମହାପ୍ରଭୁଙ୍କ ପାଖେ ଯେଉଁମାନେ ମହାପ୍ରଭୁଙ୍କ ସେବାରେ ଅଛନ୍ତି ସେଇମାନେ ହିଁ ଅନୁଭବ କରିପାରୁଥିବେ। ଆମେ ତ ତଳେ ଠିଆ ହେଇ ସାଧାରଣ ଲୋକ ଭଳି ଦେଖିବା କଥା। ଭଗବାନ କରନ୍ତୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ କଲ୍ୟାଣରେ ରଖନ୍ତୁ, ଏହା ହିଁ ପ୍ରାର୍ଥନା।
ଏଇ ରଥଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ଦେଶ ବାହାରୁ ଅନେକ ଭକ୍ତ ଆସୁଛନ୍ତି, ତାଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହିଁବେ କି ରଥଯାତ୍ରା ଠିକରେ ଚାଲିଛି, ସମସ୍ତେ ଆସନ୍ତୁ, ବିଭ୍ରାଟ ବି ହେଉଛି, ସମସ୍ୟା ହେଉଛି?
ମହାପ୍ରଭୁଙ୍କ ସମସ୍ତ ଶ୍ରଦ୍ଧାଳୁଙ୍କୁ ମୁଁ ପୁରୀ ଜିଲ୍ଲାର ମନ୍ତ୍ରୀ ଭାବେ କୃତଜ୍ଞତା ଜଣାଉଛି କି ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଭାଗିଦାରୀ, ଆପଣମାନେ ପ୍ରସ୍ତୁତ ରହିବାରୁ ଗୋଟେ ମହାପ୍ରଭୁଙ୍କ ଘୋଷଯାତ୍ରାର ଏ ଆସି ପହଞ୍ଚିବା ଜନ୍ମବେଦୀରେ ରଥ ସମ୍ପନ୍ନ ହେଇଛି। ସବୁବେଳେ ପୁରୀରେ ଥିଲେ ଆଡ଼ଭାଇଜରୀ ପୋଲିସର ପ୍ରଶାସନର ସମୟ ସମୟରେ ଆସିବ। ଆପଣମାନେ ଆଡ଼ଭାଇଜରୀକୁ ମାନି ପ୍ରଶାସନକୁ ସହଯୋଗ କରନ୍ତୁ ବୋଲି ମୁଁ ନିବେଦନ କରିବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏମିତି ଗଛ ପାଖରେ ବସିକି ପ୍ରଭୁଙ୍କୁ ଆରାଧନା କରୁଛନ୍ତି ଆଉ ନିଜ ମନର କଥା କହୁଛନ୍ତି, ପିଲାବେଳ କଥା ମଧ୍ୟ ମନେ ପକାଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।